ଚିକିଟିରେ ରାଜନୈତିକ ଛକାପଞ୍ଝା। ଭତ୍ତା ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ ଚିକିଟି ବିଧାୟକ ଏବଂ ବିଜେଡି କାଉନସିଲର। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଚିକିଟି ଏନ୍ଏସିରେ ନୂତନ ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ଭତ୍ତା ଏବଂ ରାସନ କାର୍ଡ ବଣ୍ଟନ ସମ୍ପର୍କରେ ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରଙ୍କୁ ନ ଜଣାଇବା ସହ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ କରିଥିଲେ। ଏହାକୁ ଭତ୍ତା ବଣ୍ଟନ ସମୟରେ ବିଧାୟକ ଓ ବିଜେଡି ଏନ୍ଏସି ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ପାଟିତୁଣ୍ଡ ଦେଖିବା ପାଇଁ ମିଳିଥିଲା। ଦୀର୍ଘ ସମୟ ଧରି ପାଟିତୁଣ୍ଡ ଏବଂ ମୁହାଁମୁହିଁ ପରିସ୍ଥିତି ଚାଲିବା ପରେ ମଧ୍ୟ ବିଧାୟକ ସମସ୍ତ ହିତାଧିକାରୀଙ୍କୁ ଭତ୍ତା ଓ ରାସନ କାର୍ଡ ବଣ୍ଟନ କରିଥିଲେ। ଏହାପରେ ଜଣେ କାଉନସିଲର ବିଧାୟକ ବିଜେପିରେ ସାମିଲ ହେବା ନେଇ ବାଧ୍ୟ କରାଯାଉଥିବା ଅଭିଯୋଗ କରିଥିଲେ। ସମ୍ପୃକ୍ତ କାଉନସିଲର ଜଣକ ମୁଖ୍ୟମନ୍ତ୍ରୀଙ୍କ ଚିକିଟି ଗସ୍ତ କାର୍ଯ୍ୟକ୍ରମରେ ସେ ଭୀମପୁର ସ୍କୁଲରେ ରଙ୍ଗ ମାରିବା ସହ ଅନ୍ୟାନ୍ୟ କାମ ବାବଦକୁ ବକେୟା ରଖିଥିବା ଟଙ୍କା ମାଗିଥିଲେ। କିନ୍ତୁ ବିଧାୟକ ଟଙ୍କା ନ ଦେଇ ବିଜେପି ଉପଢୌକନ ପକାଇ ଦଳରେ ସାମିଲ ହେଲେ ସବୁ ବକେୟା କ୍ଲିୟର ହୋଇଯିବ ବୋଲି କହିଥିଲେ। ଏଥିରେ କାଉନସିଲର ରାଜି ନ ହେବାରୁ ତାଙ୍କ ବକେୟା ଟଙ୍କା ପଡ଼ି ରହିଛି ବୋଲି ଅଭିଯୋଗ କରିଥିଲେ। ଆଉ ଏ ବିଷୟ ଭତ୍ତା ବଣ୍ଟନ ବୈଠକରେ ଉଠାଇବା ପରେ ଅଭିଯୋଗ ଭିତ୍ତିହୀନ ବୋଲି ବିଧାୟକ କହିଥିଲେ।
ଏନ୍ଏସିକୁ ଭତ୍ତା ବଣ୍ଟନ ପାଇଁ ଯାଇଥିଲି, ଭତ୍ତା ଏବଂ ରାସନ କାର୍ଡ। କିନ୍ତୁ ବିଜୁ ଜନତା ଦଳର ଯେଉଁ କାଉନସିଲର ମାନେ ଅଛନ୍ତି, ଯେଉଁ ଅଧ୍ୟକ୍ଷ ଅଛନ୍ତି, ଗୋଟେ ଭତ୍ତା ଭଳିଆ କାର୍ଯ୍ୟକ୍ରମ ଯୋଉଟାକି ଗରିବ ଲୋକମାନେ ପାଇବାର ସମସ୍ତେ ଚଏସ୍ ହେଇଥିଲେ, ସମସ୍ତଙ୍କୁ ନିଯୁକ୍ତ ମାନେ ନିଷ୍ପତ୍ତି ହେଇଥିଲା ଏବଂ ରାସନ ମଧ୍ୟ ହେଇଥିଲା। ବହୁ ଗରିବ ଗୁରୁବା ଏଥିରୁ ବଞ୍ଚିତ ହେଇକି ଥିଲେ। ତ ସେଥିମାନେ ସେମାନଙ୍କର ଯେତେବେଳେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ହୀନ ରାଜନୀତି କରିବାକୁ ଯାଇ ବିଜୁ ଜନତା ଦଳ ଯୋଉ ଭଳିଆ ମାନେ ସେଠି ସେମାନଙ୍କର ରୂପ ଦେଖେଇଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। କାହିଁକିନା ଗରିବ ଗୁରୁବା ମାନେ ଯୋଉମାନେ ଭତ୍ତାରୁ ବଞ୍ଚିତ ହେଇଥିଲେ ଦୀର୍ଘ ବର୍ଷ ହେଲା।
ସେଇଟା ତ ଆମର ଏନ୍ଏସି ପାଇଁ ବହୁତ ଗର୍ବର ବିଷୟ। ମୁଁ ଭାବୁଛି ଆମର ଏମ୍ଏଲ୍ଏ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଏଇ ଦୃଶ୍ୟଟା ବହୁତ ଗର୍ବର ବିଷୟ ହେଇଥିବ। କାହିଁକି ଆମର ରାସନ ଆସିଲା, ରାସନ ଆମମାନେ 4 ବର୍ଷ ହେଲା ଲୋକଠୁ ଗାଳି ଶୁଣିକି ଲୋକ ପାଇଁ ଏଇ ଯେଉଁ ଲୋକଟା ପାଇବା ଯୋଗ୍ୟ ସେଇ ଲୋକଟା ଆମର କାଉନସିଲର ମାନେ ବାଛିକି ଦେଇଥିଲେ, ସେ ଜିନିଷଟା ହେଲାନି। ସେମାନଙ୍କ ମନ ଇଚ୍ଛା, ଅଫିସର ମାନେ ବି ନିଜର ମନ ଇଚ୍ଛା କରୁଛନ୍ତି, କାହାର ମାନେ କାହା ପ୍ରେସରରେ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ମୁଁ ଭାବୁଛି ସେ ନିଜେ ନିଜେ ହିଁ କ'ଣ ଭାବୁଛନ୍ତି ନିଜକୁ, ସିଏ ନିଜର ମାନେ ଏ ଅଫିସର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଆଉ ଗୋଟେ ଜିନିଷ ବି, ଗୋଟେ ପରମିସନ୍ ବି ସେ ମୋତେ ପଚାରୁନାହାନ୍ତି ଯେ ଆଜି ଏଇ ପ୍ରୋଗ୍ରାମଟା ହେବ, କରିବା କେମିତି, କ'ଣ କରିବା।
ଅଫିସ ଆସିବାର 3 ମାସ ହେଲାନି। 3 ମାସରେ ଆମେ 6 ଥର ଡେଟ୍ ଦେଲୁନୁ, ମାତ୍ର ଆମ ଡେଟ୍କୁ ତାଙ୍କେ ପଛ କରିବା, କାଲି କରିବା, କାଲି କରିବା ବୋଲି ଏ ପ୍ରେସରରେ, ଏମ୍ଏଲ୍ଏଙ୍କର ପ୍ରେସରରେ ବନ୍ଦ କରିଦେଇଥିଲେ। ଜବରଦସ୍ତ ଏମାନଙ୍କର ଛୁଟିରେ ଚିଠି କରିକି ତାଙ୍କେ ଜୋର ଜବରଦସ୍ତ ଡେଟ୍ କାଢ଼ିଲେ। ନା ନା, ଆମକୁ କିଛି ଚିଠି କରାନି। ଗୋଟେ କାଉନସିଲର ନାହିଁ, ଗୋଟେ ଭାଇସ୍ ଚେୟାରମ୍ୟାନ୍ ନାହିଁ, ଚେୟାରମ୍ୟାନ୍କୁ କାହାକୁ ମଧ୍ୟ ଚିଠି ନ ହେଇକି ତାଙ୍କେ ଜୋର ଜବରଦସ୍ତ ଆସିକି ଆମର ଏଠି ଅଫିସରେ।